ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ମୋ ମନକୁ ଗୋଟେ ପ୍ରଶ୍ନ ବି ଆସିଲା ଆଉ ଉତ୍ତର ବି ଆସିଲା କି ବହୁତ ଲୋକ ଅଛନ୍ତି ସାମ୍ନାବାଲାକୁ ଅପମାନ ଦିଅନ୍ତି, ଅପମାନ ଦେଇକି ନିଜକୁ ବହୁତ ଧନ୍ୟ ମନେ କରନ୍ତି, ବହୁତ ବଡ଼ ଭାବନ୍ତି କି ଯାହା ହଉ ମୁଁ ତା ମୁହେଁ ମୁହେଁ ପ୍ରଶ୍ନର ଉତ୍ତର ଦେଇଛି କି ତାକୁ ଭଲସେ ପାନେ ଦେଇଛି, ଏଇଆ ଭାବିକି ସେମାନେ ବହୁତ ମନେ ମନେ ଖୁସି ହୁଅନ୍ତି। ସେଇ ସମୟରେ କି ଆମେ କ'ଣ କରିବା, କେମିତି ନିଜକୁ ଆମେ ସ୍ଥିର ରଖିକି କ'ଣ କଲେ ଆମର ସବୁ ସମସ୍ୟାର ସମାଧାନ ହେଇପାରିବ ଆଉ ତା ଅପମାନର ଜବାବ ବି ସେ ପାଇପାରିବେ। ଚାଲନ୍ତୁ ଗୋଟେ ଛୋଟ କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ସବୁ ବୁଝିପାରିବେ। ମଝିରେ ସ୍କିପ୍ କରନ୍ତୁନି, ସ୍କିପ୍ କଲେ ଜମାରୁ ଷ୍ଟୋରିଟା ଜାଣିପାରିବେନି। ଠିକ୍ସେ ଶୁଣିଲେ ସିନା ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ରାଜ୍ୟରେ ରାଜାଟିଏ ଥିଲେ। ସେ ତାଙ୍କର କୌଣସି କାରଣବଶତଃ କେହି ଜଣେ ମୃତ୍ୟୁମୁଖରେ ପଡ଼ିଥିଲେ। ତାଙ୍କର ଏକାଦଶ ଦିନ ତାଙ୍କର କ'ଣ ଲୁଗାପଟା ଯେଉଁ ଧୁଆଧୋଇ ହୁଏ, ସେ ଧୋବାକୁ ଡାକିଲେ। ଡାକିକି ଯେତେକ ରାଜାଙ୍କର ପରିବାର ବର୍ଗଙ୍କର ଲୁଗା ସବୁ ସେ ଧୋବାକୁ ଦେଲେ ଆଉ ତାଙ୍କର ପାରିଶ୍ରମିକ ଯେତିକି ହେବ ସେତିକି ତାଙ୍କୁ ଦେଲେ। ରାଜାଙ୍କ ଦରବାରରୁ ସେଇ ଲୁଗା ସବୁ ଆଣି ଧୋବା ମନ ଖୁସିରେ, ଯେହେତୁ ପାରିଶ୍ରମିକ ଠିକ୍ସେ ପାଇଛି, ମନ ଖୁସିରେ ସେ ଲୁଗା ସବୁଯାକ ବହୁତ ଯତ୍ନର ସହିତ ସଫା କଲା, ଧୋଇଲା ସବୁଯାକ। ତା ମନରେ ବି ଉତ୍ସାହ ଆଉ ଖୁସି ଅଛି, ଯେହେତୁ ରାଜା ତାକୁ ଡାକିକି ଏସବୁ କାର୍ଯ୍ୟ ଦେଇଛନ୍ତି। ଆଉ ସବୁଠୁ ବସ୍ତ୍ର ହେଉଛି ସବୁଠୁ ଆମ ଲାଇଫ୍ରେ କି ଏହମିୟତ ରଖେ। ତ ବସ୍ତ୍ର ଯେହେତୁ ରାଜା ଧୋବାକୁ ଦେଇଛନ୍ତି, ଧୋବା ବି ନିଜକୁ ବହୁତ ଧନ୍ୟ ମନେ କରୁଥିଲା କି ରାଜା ମୋତେ ଦେଇଛନ୍ତି ତାଙ୍କର ଯେତେକ ଲୁଗା ସବୁ ତାଙ୍କ ପରିବାର ବର୍ଗଙ୍କର ମୁଁ ସଫା କରେ। ବହୁତ ସେ ମନ ଦେଇ ପୁରା ଚିକ୍କଣ କରିକି ଭଲସେ ସଫା କରିକି ସେସବୁ ରଖିଲା। ରଖିକି ତାର ଯେତକ ସବୁ ଶୁଖେଇବା ପାଇଁ ଦଉଡ଼ି ସବୁ ଥିଲା, ସେ ଦଉଡ଼ିରେ କି ସବୁଯାକ ଲୁଗାପଟା ପକେଇଲା। ଆଉ ବଳକା କିଛି ରହିଗଲା, ଯଦି ରହିଗଲା ସିଏ କ'ଣ କଲେ, ସେ ଧୋବା ତୁଠରେ କି ଯେଉଁ ଘାସ ସବୁ ଥାଏ, ସେ ଘାସରେ କି ବହୁତ ଲୁଗା ସେ କ'ଣ କଲେ, ଯେତକ ଧରିବା କଥା ଦଉଡ଼ିରେ ତ ଧରିଗଲା, ଆଉ ଯେତକ ଥିଲା ସେ ସବୁ ତଳେ ସବୁ ସେ ଘାସ ଉପରେ ସବୁ ବିଛେଇ ଦେଲେ। ସେଇ ସମୟରେ କି ସେ ବାଟ ଦେଇକି ଜଣେ ସାଧୁ ଯାଉଥିଲେ। ସେ ତାଙ୍କର ଜପାମାଳି ଜପି ଜପିକା ଯାଉଥିଲେ। ତ ତାଙ୍କର ଏତେ ଲକ୍ଷ୍ୟ ନାହିଁ, ଆଉ ସିଏ ଲକ୍ଷ୍ୟ ନ କରିକି ସେ ଯେଉଁ ଧୋବା ଶୁଖେଇଥିବା ଲୁଗା ଉପରେ କି ସେ ଚାଲି ଚାଲିକି ଚାଲିଛନ୍ତି, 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 ଚାଲି ସାଧୁ ଜଣଙ୍କ ଅଣଦେଖାରେ ଦେଖିପାରିନାହାନ୍ତି। ଜପି ଜପି ଯେଉଁ ଯାଉଛନ୍ତି ତ ସେ ଲକ୍ଷ୍ୟ କରିନାହାନ୍ତି। କିଛି ବାଟ ଗଲା ପରେ ତାଙ୍କୁ ଅନୁଭବ ହେଲା ଯେ କି ସେ କ'ଣ ଗୋଟେ ତାଙ୍କ ପାଦରେ ମାଡ଼ୁଛନ୍ତି। ତ ପଛକୁ ଅନେଇଲା ବେଳକୁ ସେ ପ୍ରାୟ 25ରୁ 30 ଖଣ୍ଡ ଲୁଗା ଉପରେ ସେ ମାଡ଼ି ମାଡ଼ି ଅସନା କରି କରି ଗଲେଣି। ଯେହେତୁ ସାଧୁ ଲୋକ, ପାଦରେ ଜୋତା ନାହିଁ, ତ ସେ ସବୁଆଡ଼େ ବୁଲୁଛନ୍ତି, କାଦ ଅସନା ଗୋବର ସବୁ ତାଙ୍କ ପାଦରେ ସବୁ ଲାଗିଛି। ଅସନା ଯେତେକ ସେ 30 ଖଣ୍ଡ ପାଖାପାଖି ଲୁଗାରେ ସବୁ ମାଡ଼ି ମାଡ଼ିକା ଚାଲିଲେଣି। ଏହା ଦେଖି ଦୂରରୁ ଧୋବା ଦୌଡ଼ିକି ଆସିଲା, ଆସିକି ସାଧୁଙ୍କ ପାଖରେ ପହଞ୍ଚିଲା ଆଉ ଜୋରରେ ବଡ଼ ପାଟି କରିକି କହିଲା, ଆପଣଙ୍କୁ କ'ଣ ଦିଶୁନି ଲୁଗା ଗୁଡ଼ାକ ପଡ଼ିଛି, ଆପଣ ମାଡ଼ି ମାଡ଼ିକି ଚାଲିଛନ୍ତି? ସେଠୁ ସାଧୁ କହିଲେ କି ମୋର ଲକ୍ଷ୍ୟ ନାହିଁ, ମୁଁ ଜପି ଜପିକା ଚାଲୁଛି, ପ୍ରଭୁଙ୍କ ନାମ ସ୍ମରଣ କରି କରିକା ଚାଲିଛି, ତ ମୁଁ ବହୁତ ମାନେ ଭୋଳରେ ଅଛି, ମୁଁ ଆଉ ଜାଣିପାରିଲିନି, ମୁଁ ମାଡ଼ି ମାଡ଼ିକି ସବୁ ଅସନା କରି ପକେଇଲିଣି। ଯଦି ମୁଁ ଭୁଲ କରିଛି ତ ମୋତେ ଦିଅନ୍ତୁ, ମୁଁ ଯେତେକ ଲୁଗା ଅସନା କରିଛି ମୁଁ ନିଜେ ସଫା କରିକି ଧୋଇକି ପୁଣି ଶୁଖେଇଦେବି। ତ ଧୋବା କହିଲେ, ନାଇଁ ନାଇଁ, ଭୁଲ କରିଛନ୍ତି ମାନେ ଦଣ୍ଡ ଆପଣ ପାଇବେ, ଦଣ୍ଡ। ସେଇଠୁ ସାଧୁ କହିଲେ, ମୁଁ ଭୁଲ କରିଛି, ମୁଁ ତ ମୋ ଭୁଲ ମୁଁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି, ତ ଦଣ୍ଡ କ'ଣ ପାଇଁ? ନାଇଁ, ସେ ଧୋବା ଜମାରୁ ଶୁଣିଲେନି। ସେ ଗୋଟେ ବଡ଼ ବାଡ଼ି ଆଣିଲେ, ଆଣିକି କ'ଣ କଲେ, ସାଧୁଙ୍କୁ ଜଣଙ୍କୁ ବୁଝେଇତେ ବୁଝେଇତେ ଧୋବା ବାଡ଼ି ଆଣି ଦୁଇ ଚାରି ପାହାର ପକେଇଦେଲେ ଧୋବାଙ୍କୁ। ଯଦି ପକେଇଦେଲେ, ସେଠୁ ସ୍ୱର୍ଗରେ ଥାଇ ହର ପାର୍ବତୀ ଦେଖୁଛନ୍ତି। ମା ପାର୍ବତୀ ମହାଦେବଙ୍କୁ କହିଲେ, ପ୍ରଭୁ ଆପଣ ଯାଆନ୍ତୁ, ମୋ ଭକ୍ତ ଯଦି ବି ଭୁଲ କରିଛି ସେ ତ କହୁଛି ସଫା କରିବା ପାଇଁ, ବାକି ଧୋବା ଜଣକ ଜମାରୁ ଶୁଣୁନି, ମାନୁନି, ତ ସିଏ ମାରି ଚାଲିଛି, ଆପଣ ଯାଆନ୍ତୁ ଅଟକାନ୍ତୁ।
ସାଧୁଙ୍କର ଅପମାନ ହେଉଛି ଆଉ ମୋ ଭକ୍ତର ବି ଅପମାନ ହେଉଛି। ଯେହେତୁ ସିଏ ମୋର ନାମ ଜପୁଛି, ତ ଭକ୍ତର ବି ଅପମାନ ଆଉ ସାଧୁମାନଙ୍କର ବି ଅପମାନ ହେଉଛି। ପ୍ରଭୁ ଆପଣ ଯାଆନ୍ତୁ। ପ୍ରଭୁ ମା ପାର୍ବତୀଙ୍କ କଥା ଶୁଣିଲେ ଆଉ କିଛି ବାଟ ଗଲେ, ଯାଇକି ପୁଣି ପ୍ରଭୁ ମହାଦେବ ଫେରି ଆସିଲେ। ଫେରି ଆସିଲେ, ମା ପାର୍ବତୀ ଦେଖିକି ରାଗ କଲେ, କହିଲେ ପ୍ରଭୁ ଆପଣ ଯାଉଥିଲେ, ମୋ ଭକ୍ତ ଅପମାନ ପାଉଛି ସେଠି, ଆପଣ ଯାଉଥିଲେ, ପୁଣି କାହିଁକି ଫେରି ଆସିଲେ? ସେଇଠୁ ମହାଦେବ ଠାକୁର କହୁଛନ୍ତି, ଦେବୀ ତମେ ଆଉ ଥରେ ଦେଖ ସେଠି କ'ଣ ହେଉଛି। ସେଇଠୁ ମା ପାର୍ବତୀ ଦେଖିଲେ କି ଯେତେବେଳେ ସାଧୁ ମାଡ଼ ଖାଉଛନ୍ତି, ଦୁଇ ଚାରି ପାହାର ଧୋବା ତାଙ୍କୁ ଦେଇସାରିଲେଣି, ସାଧୁ ରାଗରେ ଗରଗର ହେଇ ପୁରା ନାଲି ପଡ଼ି ସିଏ ସେଇ ଧୋବା ଠାରୁ ବାଡ଼ି ଛଡ଼େଇ ଆଣି ଧୋବାକୁ ବି ବାଡ଼େଇବାରେ ରହିଲେ। ତ ମା ପାର୍ବତୀ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଇଏ କି ସାଧୁଙ୍କର ଇଏ କି ରୂପ ଦେଖି ସିଏ ପୁରା ମା ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି କି ସାଧୁ ଧୋବାକୁ ବାଡ଼େଇଲେଣି। ସେଇଠୁ ମହାଦେବ ଠାକୁର କହୁଛନ୍ତି କି ଦେଖିଲେ ଦେବୀ, ସାଧୁ ବାବା କ'ଣ କରୁଛନ୍ତି? ସେଇଠୁ ଦେବୀ ପାର୍ବତୀ କହୁଛନ୍ତି କି ହଁ ଠିକ୍ ଅଛି, ଧୋବା ତାଙ୍କୁ ବାଡ଼େଇଲେ ତ ତାଙ୍କୁ ଅପମାନ ଲାଗିଲା, ସିଏ ବି ବାଡ଼େଇବାକୁ ଲାଗିଲେ, ତ କିଛି ତ ଭୁଲ କରିନାହାନ୍ତି। ସେଇଠୁ ମହାଦେବ ଠାକୁର କହିଲେ କି ମର୍ତ୍ତ୍ୟରେ ତ କେହି ସେମିତି, ଦେବୀ ତମେ ଭଲସେ ଦେଖ କି ମର୍ତ୍ତ୍ୟମଣ୍ଡଳରେ ସାଧୁ ଆଉ ଧୋବାର ଯୁକ୍ତିତର୍କ କି ଝଗଡ଼ା ହେଉନି, ଦୁଇ ଜଣ ଦୁଷ୍ଟ ଲୋକଙ୍କର ଝଗଡ଼ା ହେଉଛି। ଯଦି ସେ ଧୋବା ବହୁତ ଗୁଡ଼ାଏ ଲୁଗା ଧୋଇକି ଶୁଖେଇଥିଲା, ଯଦି ସିଏ ସାଧୁ ବାବାଙ୍କୁ ଅପମାନ ଦେଲା, ସାଧୁ ବାବା ଯେଉଁ ଆମ ନାମ ଦିନ ସାରା ଜପୁଛନ୍ତି, ସିଏ ଆମ ପାଇଁକା କିଛି କଥା ରଖିଲେ କି? ସିଏ ତା ଅପମାନର ଜବାବ ସେଇଠି ସାଙ୍ଗେ ସାଙ୍ଗେ ତୁରନ୍ତ ଦେବା ପାଇଁ ଚିନ୍ତା କରିଦେଲା ଆଉ ଦେଲା ବି। ତ ସାଧୁ ଆଉ ଧୋବା ମଧ୍ୟରେ ଫରକ କ'ଣ ରହିଲା? ସେ ସାଧୁ ଆଉ ହେଇକି କେଉଁଠି ରହିଲା? ସେ ତ ସାଙ୍ଗେ ସାଙ୍ଗେ ସେଇଠି ତା ଅପମାନର ସେ ବିଚାର କଲା ଆଉ ଅପମାନର ସିଏ ବି ଫେରେଇଲା ଧୋବାକୁ ବାଡ଼େଇକି। ତ ଆମ ପାଖକୁ ଯେଉଁ ପ୍ରଭୁଙ୍କ ନାମ ସିଏ ଜପୁଛି ଦିନ ସାରା, ଆମ ପାଇଁ ତ କିଛି କାମ ରଖିଲାନି କି ଆମେ ତାଙ୍କର କିଛି ଜବାବ ଦେବା କି ଧୋବା ଭୁଲ କଲା କି ଠିକ୍ କଲା ସେ ବାବଦରେ ଧୋବାକୁ ପନିସମେଣ୍ଟ ଦେବା କି ଦଣ୍ଡ ଦେବା, ତ ଆମ ପାଇଁ ତ କିଛି ରଖିଲେନି ନା। ତ ସେଠି ସାଧୁ ଆଉ ସାଧୁ ହେଇକି ରହିଲେନି, ସେ ଦୁଇ ଜଣ ଯାକ ମର୍ତ୍ତ୍ୟମଣ୍ଡଳରେ ଯୁକ୍ତିତର୍କ ଲାଗୁଛନ୍ତି, ଝଗଡ଼ା କରୁଛନ୍ତି, ଦୁଇ ଦୁଷ୍ଟ ଲୋକରେ ଗଣନା ହେଲେ, ସିଏ ତ ଆଉ ସାଧୁ ହେଇକି ରହିଲେନି। ତ ଚାଲନ୍ତୁ, ବାଲା ଆମକୁ ଯେମିତି ହିସାବରେ ଦେଖିବେ ସେ ଜଜ୍ କରନ୍ତି, ଆମେ ସେମିତି। ତ ଆମକୁ ଯଦି ଗରିବ କହିଲେ ତ ଆମେ ଅଧିକ ପରିଶ୍ରମ କରିକି ଯଥା ଯେତେକ ପାରିବା ଯଥା ଲେବୁଲକୁ ଆମେ ଯିବା। ତ ସିଏ ତା କହିବା ଅନୁସାରେ ଠିକ୍ କହିଲେ। ତ ଆମେ ଯଦି ବି ଆମର କିଛି ଜ୍ଞାନ କମ୍ ଅଛି, ତ ଆମେ କଷ୍ଟ କରିବା, ପାଠ ପଢ଼ିବା, ଯେତେକ ଦରକାର ଆମ ପାଖରେ ରହିବା ଦରକାର ଗୋଟେ ମଣିଷ ପାଖରେ, ସେତକ ଆମ କର୍ମ ଅନୁସାରେ ଆମେ ତାଙ୍କୁ ସ୍ୱଚ୍ଛ ଆଉ ନିର୍ମଳ ଭାବରେ ଆମ କର୍ମ ଅନୁସାରେ ତାଙ୍କ ଅପମାନର ଜବାବ ଦେବା, ନା କି ଝଗଡ଼ା କରି, ମାରପିଟ କରି, ଦଙ୍ଗା କରି। ଏସବୁର ତ ମୋ ହିସାବରେ ଏସବୁର ତ କୌଣସି ମୂଲ୍ୟ ନଥାଏ ନା। ତ ଯଦି ଆମକୁ କହିଲେ ହଁ ଠିକ୍ ଅଛି, ଏସବୁ ଯେଉଁ ଅପମାନ ଆମକୁ ସାମ୍ନାବାଲା ଦେଉଛି ନା, ସବୁ ପ୍ରଭୁଙ୍କ ପାଖକୁ ଆମେ ତ ପଠେଇଦେବା। ତ ଭଗବାନ ଡିସାଇଡ଼୍ କରିବେ କି ହଁ ସେ ଯେଉଁ ଅପମାନଟା ଦେଇଛି ଆମେ ପାଇବା ପାଇଁ ଯୋଗ୍ୟ କି କ'ଣ। ତ ଯେଉଁମାନେ ଅପମାନ ଦିଅନ୍ତି, ପ୍ରଭୁ ସବୁଯାକ ଦ୍ୱିଗୁଣ କରିକି ରିଟର୍ଣ୍ଣ କରନ୍ତି। ଅପମାନ ବି ଦ୍ୱିଗୁଣ କରିକି ରିଟର୍ଣ୍ଣ କରିବେ, ଆଉ ମାନ ସମ୍ମାନ ଯେଉଁମାନେ ଦେଉଛନ୍ତି ତାଙ୍କୁ ବି ଦ୍ୱିଗୁଣ କରିକି ଫେରେଇବେ। ତ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଆଉ ଅପମାନର ଜବାବ ଆଜିଠାରୁ ଆପଣମାନେ ଆଉ ମୁଁ କେମିତି ଅନ୍ୟମାନଙ୍କୁ ଦେଇପାରିବା ସେ ବିଷୟରେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.